ପୁଣି ଧାରଣା ଦେଲା ବୋହୂ। ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ ମହିଳା। ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରରେ। ତେବେ ସାଲେପୁର ଥାନା ଅନ୍ତର୍ଗତ ମାଛୁଆତି ଗାଁର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣା ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣାଙ୍କୁ ବୈଦିକ ରୀତିନୀତିରେ 2020 ମସିହାରେ ବିବାହ କରିଥିଲେ। ହେଲେ ବିବାହ ସମୟରେ ଶ୍ୱଶୁର ଘର ଲୋକଙ୍କ ଦାବି ମୁତାବକ ଯୌତୁକ ଦେଇଥିବା ସସ୍ମିତା କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ମାଗିବା ଆରମ୍ଭ କରିଥିଲେ ଓ ଶ୍ୱଶୁର ସନାତନ ମହାରଣା ବୋହୂ ଉପରେ ଖରାପ ନଜର ପକାଇ ଆସୁଥିଲେ ବୋଲି ଅଭିଯୋଗ କରିଛନ୍ତି ସସ୍ମିତା।
ବାହାଘର ଭିତରେ ମୋତେ ମାନସିକ ଶାରୀରିକ ଯନ୍ତ୍ରଣା ଦେଲେ ଆଉ 10 ଲକ୍ଷ ଟଙ୍କା ଡିମାଣ୍ଡ କଲେ, ଢେଙ୍କାନାଳ ଜାଗା ଡିମାଣ୍ଡ କଲେ, ହୋଣ୍ଡା କାର୍ ଡିମାଣ୍ଡ କଲେ। ଆମେ 5 ଲକ୍ଷ ଟଙ୍କା ତାଙ୍କୁ ଯୌତୁକ ଆକାରରେ ଦେଲୁ, ଯାନି ଯୌତୁକ ଦେଲୁ, ତାପରେ ସୁନାଗହଣା ସବୁ କିଛି ଦେଲୁ। ତଥାପି ସେଥିରେ ସନ୍ତୁଷ୍ଟ ହେଲେନି। ତାପରେ ମୋ ଶ୍ୱଶୁର ମୋ ପ୍ରତି ବହୁତ ଜିନିଷ ଆଟେମ୍ପ୍ଟ କରିଛନ୍ତି ରେପ୍ କରିବା ପାଇଁ, ଯେଉଁଟାକି ମୁଁ ମୋ ଶ୍ୱଶୁରଙ୍କ, ମୋ ହଜବେଣ୍ଡଙ୍କ ଆଗରେ କହିଲି, ତଥାପି ସେ ମୋ ହଜବେଣ୍ଡ ବିଶ୍ୱାସ କଲେନି।
ତେବେ ସସ୍ମିତା ଖୋଲାଖୋଲି ଭାବରେ ତାଙ୍କ ଶ୍ୱଶୁରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସାଲେପୁର ପୁଲିସ ସସ୍ମିତାଙ୍କୁ ନ୍ୟାୟ ଦେବାରେ ବିଳମ୍ବ କରୁଥିବାରୁ ବାଧ୍ୟ ହୋଇ ସସ୍ମିତା ଶ୍ୱଶୁର ଘର ସମ୍ମୁଖରେ କିଛି ସ୍ଥାନୀୟ ମହିଳାମାନଙ୍କୁ ଧରି ଧାରଣାରେ ବସିଛନ୍ତି।
ସେ ବୋହୂ ଆସିକି ଦୁଆର ମୁହଁରେ କାନ୍ଦୁଛି। ଆମେ ଯାଉଥିଲୁ, ଆମେ ପଚାରିଲୁ, କ'ଣ ପାଇଁ କାନ୍ଦୁଛ? ନା, ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ ଘରେ ପୁରେଇ ଦେଉନାହାନ୍ତି। କାହିଁ ପୁରେଇ ଦେଉନାହାନ୍ତି? ନା, କୁଆଁର ପୂର୍ଣ୍ଣିମା ମୋତେ ନେଇ ଛାଡ଼ିଥିଲେ, ଆଉ ଯେତେବେଳେ ଆସିଲି ମୋତେ ଘରେ ପୁରେଇ ତାଙ୍କ ସେଇଠୁ ସେ ଝିଅର ମାଆ କହିଲେ, ଆଉ ଦେଖୁନ, ଆଉ ଆମକୁ ଘରେ ପୁରେଇ ଦେଉନାହାନ୍ତି, ଆଉ ସେ ବାପ ପୁଅ କୁଆଡ଼େ ପଳେଇଲେଣି। ଆମେ ସେ ଝିଅ ନ୍ୟାୟ ପାଇବ। ଯଦି ନ୍ୟାୟ ନ ପାଇବ, ଆମେ ବି ଝିଅ, ଆମେ ବି ବୋହୂ, ଆମ ଘରେ ବି ଏଇଭଳିଆ ଘଟିବ। ଯଦି ତାଙ୍କ ଶ୍ୱଶୁର ଯଦି ବିଦା କରିଦେବ, କାଲି ସକାଳେ ଆମ ଶ୍ୱଶୁର ବି ଆମକୁ ବିଦା କରିଦେବ। କିନ୍ତୁ ସେ ଝିଅ ନ୍ୟାୟ ପାଇବା ଦରକାର। ଆମେ ବି ଚାହୁଁଛୁ ନ୍ୟାୟ ଦେବ।
ତେବେ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବ ବୋଲି କହିଛନ୍ତି ସସ୍ମିତା। ଅନ୍ୟପଟେ ସସ୍ମିତାଙ୍କ ଅଭିଯୋଗ ଉପରେ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ମୋ ଶ୍ୱଶୁର ଆଉ ମୋ ହଜବେଣ୍ଡ ଘର ତାଲା ପକାଇ ମୋତେ ଘରେ ପୁରଉନାହାନ୍ତି। ସେଠୁ ମୁଁ ତାଙ୍କ ସହିତ ଆସିଲି। ଯେତେବେଳେ ସରକାରଙ୍କର ଆମର ଘୋଷଣା କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଦେଉଛି, ନାରୀକି ସମ୍ମାନ ଦେଉଛି, ନାରୀକି ସମ୍ମାନ ଦିଅ, ଜଣେ ନାରୀ ନିର୍ଯାତିତ କ'ଣ ପାଇଁ ହେବେ ଆମ ଆଗରେ? ତାପରେ ନାରୀ କ'ଣ ଖେଳଣା? ଜଣକୁ ମ୍ୟାରେଜ୍ କରିବେ, ଡିଭୋର୍ସ ଦେବେ, ପୁଣି ଆଉ ଜଣକୁ ମ୍ୟାରେଜ୍ କରିବେ। ଏସବୁ ଅନ୍ୟାୟକୁ ଆମେ ପ୍ରଶ୍ରୟ ଦେବୁନି। ତେଣୁ ଆମେ ଆଜି ନାରୀ ସମାଜ ଏକାଠି ହେଇଛୁ। ଏ ଝିଅକୁ ଯଦି ନ୍ୟାୟ ନ ମିଳିବ, ଆମେ ଶହ ଶହ ନାରୀ ରାଜରାସ୍ତାକୁ ଓହ୍ଲେଇବୁ।
କଟକ ସାଲେପୁରରୁ ତାରାକାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।